ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ମୁଁ ଜିମ୍ ଯାଇକି ଆସିଲି। ଆସିକି ମୁଣ୍ଡ ଫୁଣ୍ଡ ପୁରା ଝାଳ ହେଇଯାଇଥିଲା। ଏବେ ଟିକେ ଭଲସେ ଫ୍ରେଶ୍ ହେଇଗଲି ଗାଧେଇକି। ଆଉ ବୋଉ ଆଜି କ'ଣ ରୋଷେଇ କରୁଛି ଦେଖିବା ଖାଇବାକୁ। ଭୋକ ଲାଗୁନି, ତଥାପି ଖାଇବି, ଖାଇଦେବା ଶୀଘ୍ର। ତ ଗୁରୁବାର ସାଧା ଆଇଟମ୍ ହେଇଥିବ, ମୁଁ ଜାଣିଛି। ଭାତ ଡାଲମା ତ ହେଇଥିବ, ମାନେ ଏଇଟା କମ୍ପଲସରି ମୁଁ କହିଦେଉଛି। ଆଉ କ'ଣ ହେଇଥିବ କେଜାଣି, ପଚାରିବା ବୋଉ। କ'ଣ କରୁଛୁ ଆଜି ରୋଷେଇ? ଆରେ, ଭେଣ୍ଡି ତରକାରୀ। ଏଇଟା ଗୋଟେ କି ଚଟଣି ଗୋଟେ କରୁଛୁ? କି ଚଟଣିଟା? ପୁଦିନା ଚଟଣି, ଆଳୁ ଭର୍ତ୍ତା, ଆଉ this is
ଭଜା।
This is ଭଜା। ଡାଲମା ହେଇନି ତା ମାନେ ଆଜି?
କାଲି ଡାଲମା ହବ, ସଂକ୍ରାନ୍ତି।
ଓହୋ, ମୁଁ ଭାବୁଛି ଡାଲମା କରୁଥିବୁ ଆଜି ଗୁରୁବାର ବୋଲି।
ସଂକ୍ରାନ୍ତି କାଲି ଡାଲମା ହବ, ଆଜି କଣ ଡାଲମା କରିବେ?
ହଉ, ଶୀଘ୍ର ବାଡ଼େ ଖାଇବା। ମୋ ଗେସ୍ଟା ପୁରା ଭୁଲ ହେଇଗଲା। ମୁଁ ଭାବୁଥିଲି ହେଇଥିବ ଡାଲମା ବୋଲି, କିନ୍ତୁ ଡାଲମା ହେଇନି, ଭେଣ୍ଡି ତରକାରୀ ହେଇଛି। ଭେଣ୍ଡି ତରକାରୀ ଏଥର ତ ଫାଷ୍ଟ ଫାଷ୍ଟ ନୂଆ ନୂଆ ଭେଣ୍ଡି ହେଲାଣି ନା, ଖାଇବା ଆଉ।
ଫ୍ରେଣ୍ଡସ୍, ଏବେ ବୋଉ ବାଢ଼ିଦେଲା ଯାହା ବି ଖାଇବା ହେଇଥିଲା, ଭାତ, ଭେଣ୍ଡି ତରକାରୀ ଆଉ ଭଜା, ଆଳୁ ଭର୍ତ୍ତା।
ତତେ କହିଥିଲି ତେନ୍ତୁଳି କରିବାକୁ, ତେନ୍ତୁଳିଟା ସାରିଦେଲି।
ଆଇଲେ ହବ ନା ଆଉ।
ଥିଲା ଟାଇମ୍ରେ ତ କରିବୁନି, ଆଇଲେ ହବ। ଭଜା ମସଲା ଦେଇକି ଭାଜିଛୁ? କାଇଁ ସିମ୍ପଲ୍ ଭାଜିଲୁନୁ?
ମସଲାଟା ଥିଲା, କାଲିକି ଆଉ ଦରକାର ହବ ଟିକେ ଯିବ ଯାଇ ପାଇଁ।
କାଲି ସଂକ୍ରାନ୍ତି କି ସଂକ୍ରାନ୍ତି?
କାଲି ସଂକ୍ରାନ୍ତି ଆଉ ତାପରଟା ପଣା ସଂକ୍ରାନ୍ତି।
କାଲି ଶୁକ୍ରବାର।
ଶୁକ୍ରବାର ବି ସଂକ୍ରାନ୍ତି ଆଉ।
ଓହୋ।
କାଲି ସଂକ୍ରାନ୍ତି, ପରଦିନ ହୋଲି। ଶନିବାର। ଯାଇକି ରବିବାର ଆଇଁଷ।
ଯାଇକି ରବିବାର ଆଇଁଷ ଖିଆ ହବ। ଓକେ, ହଉ। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେବି।
ଫ୍ରେଣ୍ଡସ୍, ମାର୍କେଟରୁ ଫେରିଲା ଟାଇମ୍ରେ ବାଟରେ ମେଲଣ ହେଉଥିଲା, ରାସ୍ତାରେ ଦେଖିକି ଆସିଲୁ। ଆଉ ସେଠି କେତେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ହେଇଥିଲା, ଆପଣ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ଆଉ ସଜାସଜି ବି ବହୁତ ସୁନ୍ଦର ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ମଣ୍ଡପଟାକୁ ସଜେଇଛନ୍ତି। ମୁଁ ତ କେବେ ମେଲଣ ଦେଖିନଥିଲି, ଫାଷ୍ଟ ଟାଇମ୍ ପାଇଁ ଦେଖିଲି ବାଟରେ ଆସିଲା ଟାଇମ୍ରେ। ଆଉ ବହୁତ ମାନେ ଯାତ୍ରା ଟାଇପ୍ର ସବୁ ଜିନିଷ ପଡ଼ିଥିଲା, ଖାଇବା ପିଇବାଠୁ ଆରମ୍ଭ କରି ଖେଳନା ଫେଳନା, ଯେମିତିକି ମିନି ଯାତ୍ରା ଟାଇପ୍ର ସବୁ ଜିନିଷ ପଡ଼ିଥିଲା। ଆଉ ରୋଡ଼ ବି ବହୁତ ଭିଡ଼ ଥିଲା। ଆପଣ ଦେଖିପାରୁଥିବେ ସୁନ୍ଦର ଲାଇଟ୍ ସଜା ହେଇଛି।
ଚପଲ ଜୋତା ସବୁ ପଡ଼ିଛି। ବୋଉ ଆଇଥିଲେ ଟିକେ ବୁଲିନଥାନ୍ତା? ମୁଁ ମନା କରିଦେବୁ ବୋଉକୁ, ମୁଁ ଜାଣିଛି।